Thanks ଗିଭିଂରେ ଆକ୍ଚୁଆଲି ଗିଫ୍ଟ ବି ଦିଆଯାଏ, ଖାଲି କିଣାଯାଏନି, ଯିଏ ଯାହାକୁ ଗିଫ୍ଟ ବି ଦେଇପାରିବ। ତ ହାଇ, ଜୟ ଜଗନ୍ନାଥ। ଆଉ thanks giving ସରିଯାଇଛି, ଆମର ସପିଂ ବି ସରିଯାଇଛି। ଆଉ ମୁଁ ଦେଖିବାକୁ ଚାହିଁଥିଲି, ବଟ୍ ମୁଁ କରିପାରିନଥିଲି ଭିଡ଼ିଓ, because ବହୁତ ଥଣ୍ଡା ହେଇଥିଲା, କଫ୍ ହେଇଯାଇଥିଲା, ଆଉ ପିଲା ଦେହ ବି ଭଲ ନଥିଲା, ତ ବହୁତ କଥା କହି ହେଉନଥିଲା, ସେଥିପାଇଁ ଟିକେ ଡେରି ହେଇଗଲା। ଷ୍ଟିଲ୍ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ କିଣିଛି। ଆକ୍ଚୁଆଲି ଏଇଠି ବହୁତ ଡିସକାଉଣ୍ଟ ମିଳେ ଏଇ ସମୟରେ, ଯେହେତୁ ଟିକେ ଥଣ୍ଡା ପଡ଼େ, ତ ଥଣ୍ଡା ଜିନିଷ ଲାଇକ୍ ଆମର କମ୍ଫର୍ଟର ହଉ, ଆମର କ୍ଲଥ୍ସ ଲାଇକ୍ ଜ୍ୟାକେଟ୍ ଫ୍ୟାକେଟ୍ କିମ୍ବା ସ୍ନୋ ଯେହେତୁ ପଡ଼େ, ସ୍ନୋ ସୁଜ୍ ଫୁଜ୍ ଏଗୁଡ଼ା ସବୁ ଦରକାର ପଡ଼େ। ତ ସେଇଗୁଡ଼ାକ ଏଇ ସମୟରେ କିଣାଯାଏ, କାହିଁକିନା ଟିକେ କଷ୍ଟ କମିଥାଏ। ଆଉ ଯେହେତୁ ଏଇଟା ଆମର ସେକେଣ୍ଡ ଟାଇମ୍ ହେଇଛି, ତ ସେଥିପାଇଁ କି ଆମେ ଆଗରୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ଯେତେବେଳେ, ସେତେବେଳେ କିଣି ଦେଇଥିଲୁ, ତ ସେଇଗୁଡ଼ାକ ଏଇଟା କିଣିବାକୁ ପଡ଼ିନଥିଲା। ଆଉ ଏବେ ବି କିଣିନୁ, ତଥାପି ମୋର ଟିକେ ସ୍ନୋ ସୁ କିଣିଛି। ଆଉ ଆଦି ପାଇଁକି ଟିକେ ଡ୍ରେସ୍ ଦରକାର, ଛୋଟ ପିଲାଙ୍କର ତ ଜଲ୍ଦି ବଢ଼ି ଯାଉଛନ୍ତି, ସେମାନଙ୍କର ଛୋଟ ବି ହେଇଯାଉଛି, ତ ତା ପାଇଁ କିଛି ନା କିଛି କିଣା ହେଇଛି। ଆଉ ତା ଛଡ଼ା ଘରର ଜିନିଷ ଗୁଡ଼ାକ ଟିକେ ଅଧିକ ଦରକାର ପଡ଼ିଲା, ତ ସେଇଟା ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଦେଇଥିଲୁ। ତ ମୋଷ୍ଟଲି ଆମେ ବେଡ଼୍ ଦୁଇଟା କିଣିଛୁ, ଆଉ ସେଇଟା ଟିକେ ଲୋ କଷ୍ଟ ପଡ଼ିଲା, ତ ଆମକୁ ବହୁତ ଭଲ ଲାଗିଲା। ଆଉ ମ୍ୟାଟ୍ରେସ୍ ଗୋଟେ କିଣିଛୁ, ଆଉ ଦେଖେଇବି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା। ତ କିଚେନ୍ର ମୁଁ ଏଇଟା ଗୋଟେ କିଣିଛି। ଆଉ ସେଇଟା ଆମର କିଣିଲା ବେଳେ ମୁଁ ଗୋଟେ କଥା କହିବି, ଯେଉଁମାନେ ବି ଏଇଠିକି ଆସୁଛନ୍ତି, ତ ସେମାନେ ବହୁତ ସାରା କୋଶ୍ଚିନ୍ ଥିବ ଏଠି କ'ଣ ମିଳୁଛି କ'ଣ ନାହିଁ। ଏଠି ସବୁ ମିଳୁଛି, ଖାଲି ଖାଇବା ଜିନିଷ ଜମା ବି ଧରିକି ଭୁଲ କରିକି ଆଣନ୍ତୁନି, କାହିଁକି ନା ସେଗୁଡ଼ା ବହୁତ ଭାରି ହେଉଛି, ଆଉ ଅଦର ଜିନିଷ ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ନେଇପାରୁନେ। ତ ଆମେ ସବୁ ଜିନିଷ ମିଳୁଛି, କୁକର୍ ଫୁକର୍ ଟିକେ ମିଳେନି, ତ କୁକର୍ ଫୁକର୍ ନେଇକି ଆସନ୍ତୁ, ଆଉ ଅଲଗା ଜିନିଷ ବିଲକୁଲ ନେଇକି ଆସନ୍ତୁନି, ଏଗୁଡ଼ାକ ଅଧିକ ଭାରି କରିଦେଉଛି। ତ ଅଲଗା ଜିନିଷ ଏଇଠି ବହୁତ ମିଳୁଛି, ଯେତିକି ଇମ୍ପୋର୍ଟାଣ୍ଟ ନେଇକି ଆସନ୍ତୁ, ଆଉ ଅଲଗା ଜିନିଷ ଖାଇବା ଜିନିଷ ଅପେକ୍ଷା ଅଲଗା ଜିନିଷ ନେଇକି ଆସିଲେ ଭଲ। ତ ଏଇଟା ହେଉଛି ଏଇଟା 10 ସେଟ୍ ଅଫ୍ ନିଞ୍ଜାର। ଏଇଟା ବହୁତ ଓଜନ ହେଇଛି, ଦେଖିପାରୁଥିବେ, ଏଇଟା ପୁରା ଓଜନ ହେଇଛି। ତ ଆମେ ଖାଇବା ସେଟ୍ ଗୁଡ଼ାକ ଧରିକି ଆସିଥିଲୁ। ଆମର ଫାଇଟିଂ ହେଉଛି କେଉଁଟା କିଏ ନେବ, କାହିଁକିନା ମୁଁ ଟିକେ ଭେଜିଟେରିଆନ୍, ଆଉ ମୋ ପାଇଁ ଟିକେ ମୁଁ ଆଉ କହୁଛି ଏଇ ବାସନଟା ସେଇଟା କରନି, ସେଇଟା କର, ତୁମେ ପୁରୁଣା ବାସନ ନେଇଯାଅ, ମୋତେ ନୂଆ ବାସନ ନେଇଯାଅ। ଆମ ଭିତରେ ଫାଇଟିଂ ଚାଲିଛି। ତ ଫାଇଟିଂ ଚାଲିଛି, ଆଉ ସଲ୍ଭ ହେଇଗଲାଣି କେଉଁଟା କିଏ ନେବ, ତ ହେଇଗଲାଣି। ଆଉ ଏଇଟା ଗଲା ବାସନ କିଣିଦେଇଛୁ ଆମେ ଗୋଟେ ସେଟ୍, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର ଥିଲା। ବହୁତ ସାରା ନେଇକି ଆସିନଥିଲି, ଯାହା ଓଲ୍ଡ ଥିଲା ଏବେ ଟିକେ କମିଗଲାଣି। ଆଉ ତାପରେ ଆସିଲା ଏଇଟା ଦେଖନ୍ତୁ, ଏଇଟା ଆଦିର ସୁ କିଣିଛୁ। ଏଇଟା ଟିକେ ବଢ଼ିଆ ଅଛି, ଲେଦର, ବହୁତ ୱିଣ୍ଟର ସିଜନରେ ଯେମିତି ପୋର୍ସ ନ ରହିବ, ଯେମିତି ତା ଭିତରେ ୱିଣ୍ଡି ନ ପଶିବ, ଟିକେ ୱାର୍ମ ଲାଗିବ, ସେଥିପାଇଁ କି ଏଇଟା ପୁରା ଭଲସେ କଭର୍ ହେଇକି ରହିବ, ସେଥିପାଇଁ ଅଣା ହେଇଛି। ଆଉ ଇଜି ବି ଅଛି, କାହିଁକିନା ଏଠି ଜିପ୍ ଅଛି, ତ ସେ ତାକୁ ଇଜି ହେବ, ଆଉ ଏଗୁଡ଼ାକ ଖୋଲା ଖୋଲି କରି ପିନ୍ଧିବା ପାଇଁ, ସେଥିପାଇଁ ଏଇଟା ଚୁଜ୍ କରିଥିଲୁ। ଆଉ ଏଇଟା ବହୁତ ଶସ୍ତାରେ ମିଳିଲା, $40ଟା $12 ମିଳିଲା, ଶସ୍ତା ନୁହେଁ? ଆଉ ଏଇଟା ବି ମୋର ବି $40 ଥିଲା, ଏଇଟା $19 ମିଳିଲା। ଆଉ ଏଇଟା ସ୍ନୋ ସୁଜ୍ଟା, ଆର ଲମ୍ବା ସାଇଜ୍ ବି ଅଛି, କିନ୍ତୁ ମୁଁ ଟିକେ ଛୋଟ ଆଣିଲି। ଏଇ କଲର୍, ବିଭିନ୍ନ କଲର୍ର ଥିଲା, ମୁଁ ବ୍ରାଉନ୍ଠୁ ଇଏ କଲି। ଦେଖନ୍ତୁ, ତା ଭିତରେ ପୁରା ଫରି ହେଇକି ଅଛି, ତ ଆପଣଙ୍କୁ ୱାର୍ମ ଫିଲ୍ ହେବ। ଆଉ ତା'ର ତଳ ଗୁଡ଼ାକ ଏତେ ଗ୍ରିପ୍ ଅଛି, ତ ସ୍ନୋରେ ଆପଣ ପଡ଼ିବେନି, ଖସିବନି ଗୋଡ଼। ନର୍ମାଲ୍ ସୁରେ ଏସବୁ ନଥାଏ ନା ଗ୍ରିପ୍ଟା, ତ ତାଙ୍କର ଏଇଟା ଥାଏ। ତ ଏଇଟା ଗୋଟେ ସ୍ନୋ ସୁ ମୋର କିଣିଲି। ଆଉ ଏଇଟା ଗୋଟେ ସିମ୍ବଲ୍ ଅଫ୍ ଅଣ୍ଡର ଆର୍ମର ଗୋଟେ ସୁ କିଣିଲି, ସୁ ଏଇ ସମୟରେ ହିଁ କିଣିବା କଥା। ଗୋଟେ ଥିଲା, ଆଉ ଗୋଟେ କିଣା ହେଲା। ବହୁତ କଲର୍ସ ଅଛି, ବିଭିନ୍ନ ବ୍ରାଣ୍ଡର ବି ଅଛି। ତ ଅଣ୍ଡର ଆର୍ମରଟାକୁ ଆମେ ଟିକେ ପ୍ରିଫର୍ କରୁ। ଆଦିର ଆଉ ଗୋଟେ ସୁ କିଣା ହେଇଛି ସେଇ ଅଣ୍ଡର ଆର୍ମରର କାନଭାସଟା। ତାର ଜିମ୍ ଯେତେବେଳେ ଦରକାର ପଡ଼ୁଛି, ତ ଏମାନଙ୍କର ତ ଗୋଡ଼ ଛୋଟ ବଢ଼ୁଛି, ଗୋଡ଼ ବଡ଼ ଯାଉଛି, ତେଣୁ ସୁ ଛୋଟ ହେଇଯାଉଛି, ତ ସବୁ ବର୍ଷ କିଣିବାକୁ ପଡ଼ୁଛି। ଏଇଟା କିଣା ହେଲା। ଆଉ ଗୋଟେ ଜ୍ୟାକେଟ୍, ଆଦିର ପ୍ୟାଣ୍ଟସ୍, ଏଇଟା ଭାଇଙ୍କର ଜ୍ୟାକେଟ୍, ବହୁତ ୱାର୍ମ କରିବ। ତ ଏଇଟା ଗୋଟେ ଜ୍ୟାକେଟ୍ କିଣା ହେଇଛି। ବହୁତ ଜ୍ୟାକେଟ୍ କହୁଛି ନା, ଆଗରୁ କିଣି ଦେଇଥିଲୁ, ତ ଏଇଟା ବହୁତ କମ୍ ହିଁ କ୍ଲଥ୍ କପଡ଼ା କିଣା ହେଇଛି। ଆଉ ଏଠି ବହୁତ ସାରା କପଡ଼ା କିଣି ଦେଇଛୁ। ଆଉ କପଡ଼ା କିଣିବା କଥା କହିଲେ ତ ଫାଇଟିଂ ହେଇଯାଉଛି, କେତେ କପଡ଼ା କିଣିବ, କେତେ କପଡ଼ା କିଣିବ ସବୁବେଳେ। ଆଉ ଘର ଜିନିଷକୁ ଇମ୍ପୋର୍ଟାନ୍ସ ଦିଅ, ଏଇସବୁ କଥା। ଆଉ ଏଇଟା ଗୋଟେ କମ୍ଫର୍ଟର, ବହୁତ ୱାର୍ମ ଥିଲା, ଆଉ ଇଏ ୱାର୍ମ ଲାଗିବ ଏଇଟା। ଏଠିକା ଜିନିଷ ବହୁତ ବଢ଼ିଆ ଲାଗେ ଆଉ ୱାର୍ମ ବି ବହୁତ ଲାଗେ, କାହିଁକିନା ଏଇ ସେଇଆକୁ ଲକ୍ଷ୍ୟ କରିକି ହିଁ ଏଗୁଡ଼ା ସବୁ ବନା ହେଇଛି। ଆଉ କମ୍ଫର୍ଟର ଥିଲା, ତ ଏଇଟା ଗୋଟେ ଆମେ କିଣିଦେଲୁ ୱାର୍ମରଟା। ଆଉ କ'ଣ କିଣା ହେଲା? Thanks ଗିଭିଂରେ ଆମକୁ ଏଇଟା ଗିଫ୍ଟ ମିଳିଛି। ଏଇଟା ଗୋଟେ ଗିଫ୍ଟ ମିଳିଛି ଆମକୁ, ଡ୍ରେସ୍ ସେଟ୍। ଏଇଟା କେତେଟା ଅଛି? ତିନିଟା ଅଛି, ତିନିଟା ସେଟ୍ ଅଛି, ଟ୍ରେ ଭଳିଆ। You can serve here like this. Thanks ଗିଭିଂରେ actually gift ବି ଦିଆଯାଏ, ଖାଲି କିଣାଯାଏନି, ଯିଏ ଯାହାକୁ ଗିଫ୍ଟ ବି ଦେଇପାରିବ। ତ ଏଇଟା ଗୋଟେ ଆମ ସାଙ୍ଗ ଫ୍ରେଣ୍ଡ ଗିଫ୍ଟ କରିଛି। ଆଉ ଏଇଠି ଗୋଟେ ବାୱେଲ୍ ସେଟ୍ଟା ଜଣେ ଗିଫ୍ଟ କରିଛି। ବହୁତ କଲରଫୁଲ୍ ହେଇଛି ନା, ଛୋଟ ଛୋଟ ସୁନ୍ଦର ଦେଖାଯାଉଛନ୍ତି। ଖୋଲିଲା ବି ଆଉ ଏଇଟା 10ଟା ଅଛି ବାଉଲ୍ ସେଟ୍। ଆଉ ମେନ୍ ଜିନିଷ ଆମର ଏଇଠି ବାଥ୍ ବଡି ଆଣ୍ଡ ୱାର୍କସ୍। ଏଇଟା ଗୋଟେ କମ୍ପାନୀ ଯେଉଁଠିକି ବେଳେବେଳେ ଡିସକାଉଣ୍ଟ ଆସେ। ତ ଏଥିରେ ସବୁ ପ୍ରକାର perfume, hand wash, body lotions ଆଉ ସବୁ ପ୍ରକାରର ହାଉସ୍ ଜିନିଷ ମିଳେ, ଯେଉଁଟାକି ବହୁତ ହି ସୁନ୍ଦର ଆପଣଙ୍କୁ। ଆଉ ଏଇଟା ଗୋଟେ ଲିପ୍ ବାମ୍ କିଣିଲି ଏଇ ବଡି ୱାଶ୍ରୁ ଦୁଇଟା, ଆଉ ଗ୍ଲସ୍ ଟାଇପ୍ର ବହୁତ, ଯେହେତୁ ଲିପ୍ସ ଗୁଡ଼ାକ ଡ୍ରାଏ ହେଇଯାଏ, ତ ଏଇଗୁଡ଼ାକ ନିହାତି ଦରକାର ହୁଏ। ଷ୍ଟ୍ରବେରୀ ଫ୍ଲେଭର୍, ବଢ଼ିଆ ବାସ୍ନା ହେଉଛି। ଏଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛି। ହଁ, ଏଇଟା ବି ଗୋଟେ ବଢ଼ିଆ ବାସ୍ନା ହେଉଛି। ଆଉ ଗୋଟେ ଚଷମା କିଣିଛି। କେମିତି ଲାଗୁଛି? ଭଲ ଲାଗୁଛି, ପୁରା ମ୍ୟାଚ୍ କରୁଛି ଡ୍ରେସ୍କୁ। ଆଉ ରେଭଲନ୍ର ଗୋଟେ lip gloss, ultra lift lip polisher, ବଢ଼ିଆ ସାଇନ୍ ଦେଖାହେଉଛି। ମୋତେ ଏଇଟା ଲାଇଟ୍ କଲର୍ଟା ଅଛି, ଭଲ ଲାଗେ ଆକ୍ଚୁଆଲି ଏଇ କଲର୍ ପୁରା। ଆଉ ଏଇଟା ଗୋଟେ ଯେଉଁ ଆମର ଘରେ ବାସ୍ନା ପାଇଁକି ଲଗାନ୍ତି, ତ ଏଇଟା ହେଉଛି ସେଇଟା ଗୋଟେ ଏବେ ବାସ୍ନା ହେଉଛି। ଏଇଟା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ମୁଁ ଫାଷ୍ଟ ଦେଖିଲି, ମୁଁ କହିଲି ଏଇଟା ଚେପା ହେଇଯାଇଛି ନା କ'ଣ, ଦେଖିଲା ବେଳକୁ ସେପ୍ ଏମିତି ବନେଇଛି। ଖ୍ରୀଷ୍ଟମାସ ଆସିଲାଣି ତ ଦେଖନ୍ତୁ, ତେଣୁ ଖ୍ରୀଷ୍ଟମାସ ଉପରେ ହିଁ ତାଙ୍କର କେମିତି ଏଇଟା ଷ୍ଟିକ୍ ବନେଇଛନ୍ତି, ସାଣ୍ଟାର ଷ୍ଟିକ୍, ଏଇଟା ସ୍ନୋଫ୍ଲେକ୍ସ, ଏଇଟା ଖ୍ରୀଷ୍ଟମାସ ଟ୍ରି, ଗ୍ରୀନ୍ ବି ଆଉ ଖ୍ରୀଷ୍ଟମାସ ଟ୍ରି ବି ଲଗେଇ ଦେଇଛନ୍ତି।
ତ ଏଇଟା ଭାନିଲା ବିନ୍ ଅଏଲ୍, ଏଇଟା ହ୍ୟାଣ୍ଡ ୱାଶ୍ ଗୁଡ଼ାକ ଆଉ ବହୁତ ଶସ୍ତାରେ ମିଳୁଥିଲା। ତ ନର୍ମାଲ୍ ଟାଇମ୍ରେ ଆପଣ ଜମା ବି କିଣିପାରିବେନି, କିଣିବେ, ବଟ୍ ଆମକୁ ଟିକେ ଭଲ ଚିପ୍ ଲାଗିଲା ଏବେ। ଆଉ ଏଗୁଡ଼ାକ ପରଫ୍ୟୁମ୍, ଏହାର ମୁଁ ଗୋଟେ ମଇଶ୍ଚରାଇଜର୍ ଲଗାଉଛି, ବହୁତ ହି ବାସ୍ନା, ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ରୁହେ। ଆଉ ଏଇଟାର ଜାପାନିଜ୍ ଚେରି ବ୍ଲସମ୍, ଏଇଟା ବଢ଼ିଆ ସ୍ମେଲ୍ ଆସୁଛି, ବଢ଼ିଆ ସ୍ମେଲ୍ ଲାଗୁଛି। ଏଇଥିରୁ ମୁଁ ବହୁତ ସାରା କିଣିଛି। କେତେଟା କିଣିଛି? ୱାନ୍, ଟୁ, ବହୁତ ସାରା ବେଡ଼୍ର ଖାଲି ବହୁତ ସାରା କିଣିଦେଇଛି। ଆଉ ଏଇଟା ଗୋଟେ ଡିଫରେଣ୍ଟ ଅଛି, Into the Night fine fragrance mist। ଏଇଟା ଗୋଟେ ବଢ଼ିଆ ବାସ୍ନା ହେଉଛି। ସବୁତକ ମାନେ ୟୁଜ୍ ଡିଫରେଣ୍ଟ ଡିଫରେଣ୍ଟ ସ୍ମେଲ୍। ଏଇଟା ଗୋଟେ ତ ବହୁତ ସାରା ପରଫ୍ୟୁମ୍ କିଣିଦେଇଛି ଆଉ ହ୍ୟାଣ୍ଡ ୱାଶ୍ ଏତିକି ସବୁ କିଣା ହେଇଛି। ଆଉ ଗୋଟେ କ୍ୟାଣ୍ଡେଲ୍ କିଣା ହେଇଥିଲା, କ୍ୟାଣ୍ଡେଲ୍ ଗୋଟେ ଗିଫ୍ଟ ଆମକୁ ମିଳିଛି, ସେଇଟା ସେଇଠି। ଆଦି, ତମ ପାଇଁ କ'ଣ କିଣା ହେଇଛି? ଆଦିର ଏଇଟା ଗୋଟେ ଟୟ, ଏଇଟା ଗୋଟେ $15। ଆପଣ ଦେଖନ୍ତୁ, ଏଇଟା ଗୋଟେ $15 ଦେଇକି ସେ ଗୋଟେ କିଣିଛି। ଛୋଟ ଅଛି, ମନା କଲି, ଚାଲ ଆଉ ଗୋଟେ କିଣିଦେବା। ନାଇଁ, ଏଇଟା ଦରକାର, ପିକାଚୁ କିଣିବ $15 ଦେଇକି। ସେଇଟା ଗୋଟେ କିଣା ହେଇଛି। ଏଥିରେ କିଛି ବି ଡିସକାଉଣ୍ଟ ନଥିଲା।
ଡିସକାଉଣ୍ଟ ଅଛି ନା।
ପିକାଚୁ ଏବେ ଗୋଟେ ତାର ଚାଲିଛି କ୍ରେଜ୍। ଧର, ତମେ ପିକାଚୁ ନିଅ।
Pokemon.
Pokemon, ଆଚ୍ଛା, ପୋକେମନ୍ କ୍ରେଜ୍ ଚାଲିଛି ତାଙ୍କର। ଆଉ
And this is called a Pokeball.
ପୋକେବଲ୍, ଆଚ୍ଛା।
So you can catch a Pokemon.
ତ ଏଇଗୁଡ଼ାକ ସବୁ ଆମେ କିଣିଲୁ, ବହୁତ ସାରା ବୁଲିଲୁ, ଆଗ ଏନ୍ଜୟ କଲୁ ଆଉ ଖାଇବା ପିଇବା ବି ବହୁତ ବଢ଼ିଆ କରିଥିଲୁ। ଆପଣମାନେ ଭିଡ଼ିଓ ଦେଖିଥିବେ। ଆଉ ଯାହା ବି ହଉ, ଆମେ ଏମିତି ଟାଇମ୍ ସ୍ପେଣ୍ଡ କରିଦେଲୁ, ଭଲ ଲାଗିଲା। ଏ ସମୟରେ ହଲିଡ଼େ ଥାଏ, ବହୁତ ସାରା ଲୋକ ସପିଂ କରନ୍ତି। ଆଉ ସେ ସପିଂ ଟାଇମ୍ରେ ମୁଁ ଟିକେ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ହି ଭିଡ଼ ଥିଲା ଆଉ ଲମ୍ବା ଲାଇନ୍ ଲାଗିଥାଏ। ସେ ଭିତରେ କଞ୍ଜେଷ୍ଟେଡ଼ ହୁଏ, ବହୁତ ଅଡ଼୍ ଫିଲ୍ ହୁଏ କରିବା ପାଇଁକି, ତ କରିପାରିନଥିଲି। ତ ଭାବିଲି ଘରେ ଆସିକି ପହଞ୍ଚିକି ଦେଖେଇଦେବି, ତ ଏସବୁ ଦେଖେଇଲି। ତ ମୋଷ୍ଟଲି ଆମର ବେଡ଼୍ ଦୁଇଟା ବଡ଼ ବଡ଼ ଜିନିଷ ଇନଷ୍ଟଲ୍ ହେଇଗଲେ ଆପଣଙ୍କୁ ଦେଖେଇଦେବି। ଓକେ, ଆମେ ଗୋଟେ thanks giving ଖଟଟା ଅର୍ଡ଼ର କରିଥିଲୁ ଆଉ ଆଜି ବେଡ଼୍ ଆସି ପହଞ୍ଚିଛି। ତାକୁ ଅନପ୍ୟାକ୍ କରିବା, ଦେଖିବା କେମିତି କ'ଣ ଦେଖାଯାଉଛି। ଫାଇନାଲି ଇନଷ୍ଟଲ୍ ହେଇଗଲା। ଆଉ କେମିତି ଅଛନ୍ତି? ଆମେ ବି ଭଲରେ ଅଛୁ। ଆପଣମାନେ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଟିକେ ମୋଟିଭେସନ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି। ତ ରହିଲି ନେକ୍ସଟ ଭିଡ଼ିଓ ପାଇଁ। Bye bye.